ବଢୁଛି ସେନାର ଶକ୍ତି। ସେନାକୁ ବିଶ୍ୱସ୍ତରୀୟ କରିବା ପାଇଁ ପଦକ୍ଷେପ ନେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। Close quarters battle carbine CQB ଏବଂ ହେଭିୱେଟ୍ ଟର୍ପେଡୋ କିଣିବା ପାଇଁ ଦୁଇଟି ଘରୋଇ ପ୍ରତିରକ୍ଷା କମ୍ପାନୀ ସହିତ 4666 କୋଟି ଟଙ୍କାର ଡିଲ୍ ସ୍ୱାକ୍ଷର କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଏହି ଡିଲ୍ ଅନୁଯାୟୀ 4,50,000ରୁ ଅଧିକ କ୍ଲୋଜ୍ କ୍ୱାର୍ଟର ବ୍ୟାଟଲ କାର୍ବାଇନ୍ ଓ କାଲଭରୀ ଶ୍ରେଣୀର ବୁଡ଼ାଜାହାଜ ପାଇଁ 48ଟି ହେଭିୱେଟ୍ ଟର୍ପେଡୋ କିଣାଯିବ। ସ୍ୱାକ୍ଷର ହୋଇଥିବା ଡିଲ୍ ଅନୁଯାୟୀ CQB carbine କିଣିବା ପାଇଁ ଭାରତ ଫର୍ଜ ଲିମିଟେଡ୍ ଏବଂ PLR system ସହ 2770 କୋଟି ଟଙ୍କାର ଡିଲ୍ ହୋଇଛି। ଏହି ଡିଲ୍ ଅନୁଯାୟୀ ଭାରତ ଫର୍ଜ 60% କାର୍ବାଇନ୍ ନିର୍ମାଣ କରି ଆଗାମୀ 2 ବର୍ଷ ମଧ୍ୟରେ ସ୍ଥଳ ଓ ନୌସେନାକୁ ହସ୍ତାନ୍ତର କରିବ। ଆତ୍ମନିର୍ଭର ଭାରତ ଦୃଷ୍ଟିକୋଣ ଅନୁଯାୟୀ ଭାରତୀୟ ସେନା କର୍ମଚାରୀଙ୍କ ଦକ୍ଷତାକୁ ବିଶ୍ୱଶ୍ରେଣୀୟ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ବାକି 40% କାର୍ବାଇନ୍ PLR systems ନିର୍ମାଣ କରିବ। CQB କାର୍ବାଇନ୍ଗୁଡ଼ିକର ଓଜନ ପ୍ରାୟ 3 କିଲୋ 300 ଗ୍ରାମ ହୋଇଥିବା ବେଳେ ଏହା 200 ମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ସେହିଭଳି କାଲଭରୀ ଶ୍ରେଣୀର ବୁଡ଼ାଜାହାଜ P-75 ପାଇଁ ଅଧିକ ଓଜନର 48ଟି ଟର୍ପେଡୋ ବ୍ଲାକ୍ ସାର୍କ ନିର୍ମାଣ ପାଇଁ ଇଟାଲୀର ଏକ ପ୍ରତିରକ୍ଷା କମ୍ପାନୀ ସହ 1896 କୋଟି ଟଙ୍କାର ବୁଝାମଣା ହୋଇଛି। ଭାରତ ନିକଟରେ ଛଅଟି କାଲଭରୀ ଶ୍ରେଣୀର ବୁଡ଼ାଜାହାଜ ରହିଛି। 2028ରୁ 2030 ମଧ୍ୟରେ ଏହି ଟର୍ପେଡୋଗୁଡ଼ିକୁ ଭାରତକୁ ମିଳିବ। ଏହି ଟର୍ପେଡୋଗୁଡ଼ିକ ଅତ୍ୟାଧୁନିକ ପ୍ରଯୁକ୍ତିରେ ନିର୍ମିତ ହୋଇଥିବା ବେଳେ ଏହାର ରେଞ୍ଜ ଅଧିକ ରହିଛି। ଏହି ଟର୍ପେଡୋଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିବାରୁ ଏହା ସେନାର ଦକ୍ଷତାକୁ ଆହୁରି ବୃଦ୍ଧି କରିବ। କାଲଭରୀ ଶ୍ରେଣୀର ବୁଡ଼ାଜାହାଜଗୁଡ଼ିକ ମୁମ୍ବାଇର ମଜଗାଁଓ ଡକ୍ରେ ନିର୍ମିତ ହେଉଛି। 2017 ମସିହା ଡିସେମ୍ବର ମାସରେ ଏହି ଶ୍ରେଣୀର ପ୍ରଥମ ବୁଡ଼ାଜାହାଜ ସେନାରେ ସାମିଲ ହୋଇଥିଲା।